ନମସ୍କାର, ସାନ୍ଭି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ଖାସ୍ତା ନିମିକି। ସେଥିପାଇଁ ମୁଁ 750 ଗ୍ରାମ ମଇଦା ନେଇଯାଇଛି। ସେଥିରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା ଆଉ ମଇଦାକୁ ଲୁଣ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ କିଛି କଳା ଜିରା ପକାଇ ନେବା ଆଉ କଳା ଜିରାକୁ ମଧ୍ୟ ମଇଦା ସାଙ୍ଗରେ ଭଲ ଭାବରେ ମିଶାଇ ନେବା। 750 ଗ୍ରାମ ମଇଦା ପାଇଁ ମୁଁ ଏଠି ପାଖାପାଖି 130 ml refine ତେଲ ନେଇଯାଇଛି। ଆପଣ ରିଫାଇନ୍ ତେଲ ବଦଳରେ ଘିଅ ମଧ୍ୟ ନେଇପାରିବେ। ବର୍ତ୍ତମାନ ଆମେ ରିଫାଇନ୍ ତେଲ ଆଉ ମଇଦାକୁ ହାତରେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ସେଇଟା ଗୋଳେଇଲା ପରେ ଏମିତି ହାତରେ ମୁଠା କଲେ ସେ ମୁଠା ହେଇଯାଉଥିବ। ଦେଖନ୍ତୁ, ବର୍ତ୍ତମାନ ଆମର ମଇଦା ପାଖାପାଖି ମୁଠା ହେଇଯାଉଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇକି ଚକଡ଼ି ନେବା। ଏକା ସାଙ୍ଗରେ ଆମେ ବେଶୀ ପାଣି ଦେବାନି, ନହେଲେ ଆମର ମଇଦା ପାଣିଆ ହେଇଯିବ। ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିବା, ଯେମିତି ଆମେ ରୁଟି ପ୍ରସ୍ତୁତ କରୁଛନ୍ତି ସେତିକି ଇଏରେ ଆମେ ମଇଦାକୁ ଚକଡ଼ି ନେବା। ବର୍ତ୍ତମାନ ଆମେ ମଇଦାକୁ କିଛି ସମୟ ଚକଡ଼ି ସାରିବା ପରେ 15 ମିନିଟ୍ ତାକୁ ସେଟ୍ ହେବା ପାଇଁ ଗୋଟେ ଥାଳି ଘୋଡ଼େଇ ରଖିଦେବା। ଏଠି ଆମର ପାଖାପାଖି 15 ମିନିଟ୍ ହେଇଗଲାଣି, ଆମର ମଇଦା ବି ସେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଆଉ 2ରୁ 3 ମିନିଟ୍ ହାତରେ ଭଲ ଭାବରେ ଚକଡ଼ି ନେବା। ତାପରେ ସେଥିରୁ ପୁରୀ ବେଲିଲା ଭଳିଆ ଛୋଟ ଛୋଟ ଗୁଳା ଆମେ ପ୍ରସ୍ତୁତ କରିନେବା। ଆଉ ଗୁଳା ଗୁଡ଼ିକୁ ହାତରେ ଆମେ ଟିକେ ଗୋଲ ଗୋଲ କରିଦେବା। ଏଇଭଳି ଭାବରେ ମୁଁ ସବୁ ଗୁଳା ବନେଇ ନେଇଛି। ବର୍ତ୍ତମାନ ଆମେ ଗୁଳା ଗୁଡ଼ିକୁ ଛୋଟ ଛୋଟ ପୁରୀ ଆକାରରେ ବେଲି ନେବା। ସେଥିପାଇଁ ଆମେ ବେଲଣା ପିଢ଼ା ଉପରେ କିଛି ଶୁଖା ମଇଦା ପକାଇଦେବା ଆଉ ପୁରୀ ଗୁଳା ଗୁଡ଼ିକୁ ଛୋଟ ଛୋଟ ପୁରୀ ଆକାରରେ ବେଲି ନେବା। ମୁଁ ଏଠି ଗୋଟେ ପୁରୀ ବେଲିକି ଆପଣଙ୍କୁ ଦେଖାଇ ଦେଉଛି। ପୁରୀ ଆମର ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ନିମିକିର ସେପ୍ ଦେଇଦେବା। ଏମିତି ନିମିକି କରିସାରିକି ସାଇଡ଼ରୁ ଆମେ ଲକ୍ କରିନେବା, ଫଳରେ ଆମେ ତେଲରେ ପକାଇଲେ ନିମିକି ଆମର ଫିଟିବ ନାହିଁ। ସେଇଭଳି ଭାବରେ ଆମେ ଅନ୍ୟ ନିମିକି ଗୁଡ଼ିକୁ ମଧ୍ୟ ବେଲି ନେବା। ଏଠି ଆମର ପାଖାପାଖି ଅଧା ନିମିକି ବେଲି ହେଇସାରିଛି। ବର୍ତ୍ତମାନ ଆମେ ଏଇ ଅଧା ଆଗ ଛାଣି ନେବା। ସେଥିପାଇଁ ମୁଁ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ କିଛି ତେଲ ନେଇଯାଇଛି। ତେଲ ଆମେ ପୁରା ଗରମ କରିବାନି, ହାଲକା ଉଷୁମ ହେବା ପରେ ଆମେ ନିମିକି ଗୁଡ଼ିକୁ ଆମେ ତେଲରେ ପକାଇଦେବା। ବର୍ତ୍ତମାନ ଆମେ ସବୁ ନିମିକି ଗୁଡ଼ିକୁ ତେଲ କଡ଼େଇରେ ପକାଇଦେବା। ଆମେ ଗ୍ୟାସର ଫ୍ଲେମ୍କୁ ଲୋ ରଖିବା। ହାଇ କରିଦେଲେ ଆମର ନିମିକି ଗୁଡ଼ିକ ଜଳିଯିବ ଆଉ ଭିତର ଗୁଡ଼ିକ କଞ୍ଚା ରହିବ। ଆମେ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ନିମିକି ଗୁଡ଼ିକୁ ଛାଣି ନେବା। ମଝିରେ ମଝିରେ ନିମିକି ଗୁଡ଼ିକୁ ଲେଉଟେଇ ଦେବା। ଦେଖନ୍ତୁ, ଆମର ନିମିକି ଗୁଡ଼ିକର କଲର୍ ଟିକେ ଚେଞ୍ଜ ହେଇଗଲାଣି ଆଉ ହାଲକା ବାଦାମୀ ରଙ୍ଗ ହେବା ଯାଏଁ ଆମେ ତାକୁ ଛାଣି ନେବା। ଆମର ନିମିକି ଗୁଡ଼ିକ ବର୍ତ୍ତମାନ ହେଇଗଲାଣି, ତାକୁ ଆମେ ତେଲରୁ କାଢ଼ି ନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ରଖିଥିବା ନିମିକି ଗୁଡ଼ିକ ମଧ୍ୟ ଛାଣି ନେବା। ବର୍ତ୍ତମାନ ମୁଁ ସବୁ ନିମିକି ଗୁଡ଼ିକୁ ଛାଣି ନେଇଛି। ଆମର ନିମିକି ଗୁଡ଼ିକ ଦେଖନ୍ତୁ, କେତେ ଭଲ ଭାବରେ ଆମର ନିମିକି ଗୁଡ଼ିକ ହେଇଯାଇଛି। ଆପଣ ଥରେ ଏଇଭଳି ଖାସ୍ତା ନିମିକି ବନାନ୍ତୁ ଆଉ ଆକୁ ଆପଣ ବହୁତ 10ରୁ 15 ଦିନ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଆଉ ଆପଣଙ୍କର ମତାମତ ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ରହୁଛି, ବାଏ।